ନମସ୍କାର, ବହୁତ ଖୁସି ଲାଗୁଛି। ସ୍ପେଶାଲ thanks ଦେବି ଭୀମ ମେଳା ଯାତ୍ରା କମିଟିର ସବୁ କମିଟି ମେମ୍ବର୍ସକୁ, ସ୍ପେଶାଲି ଗ୍ରାଣ୍ଡ ମହଲର ସବୁ ଅର୍ଗାନାଇଜିଂ ଟିମ୍, ଯେଉଁମାନେ ବ୍ୟାକ୍ ଷ୍ଟେଜ୍ ଥାଇକି ଆପଣମାନଙ୍କୁ ଏତେ ଏଣ୍ଟରଟେନ୍ କରୁଛନ୍ତି, like sound system, light system and artist ମାନେ ଯେଉଁମାନେ ବ୍ୟାକ୍ ଷ୍ଟେଜ୍ରେ ରେଡ଼ି ହେଉଛନ୍ତି, ସମସ୍ତଙ୍କର ମିଳିତ ସହଯୋଗ ଦ୍ୱାରା ଏତେ ସୁନ୍ଦର ଗୋଟେ ଅର୍ଗାନାଇଜେସନ୍, ଗୋଟେ ଯାତ୍ରା ଷ୍ଟେଜ୍ ତିଆରି ହେଇପାରୁଛି, ଏତେ କଳାକାର ଏକତ୍ରିତ ହେଇକି ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିପାରୁଛନ୍ତି। ଆଉ ଗୋଟେ ବହୁତ ସ୍ପେଶାଲ thanks ଦେବି ରବି ଭାଇଙ୍କୁ, ଯାହାଙ୍କ ବିନା ମୁଁ ଅଧୁରା ମୋତେ ଲାଗେ। ତାଙ୍କର ସହଯୋଗ ଅବଦାନ ଦ୍ୱାରା ମୁଁ କେବେ ବି ଏତେ ବାଟ ଏଠିକି ଆସିପାରିନଥାନ୍ତି। Thank you so much ରବି ଭାଇ, ମୋତେ ଏଠିକି ଇନଭାଇଟ୍ କରିଥିବାରୁ। କ'ଣ ଏବେ ଷ୍ଟାର୍ଟ କରିବା ତ? ତାପରେ କ'ଣ? ଚାମେଲି ହାୟ ହାୟ, ଚମେଲି ହାୟ ହାୟ, ଏ ଚମେଲି ହାୟ ହାୟ, ଚମେଲି ହାୟ ହାୟ, ଏ ଚମେଲି ହାୟ ହାୟ ହାୟ। ନୂଆ ହିରୋ ଦେଖିକରି ହସିଦେସୁ ଫୁଲ ବାବି, ଆମକୁ ଟିକେ ଦେ ତ ହେଲେ ହାୟ ରେ। ଚମେଲି ହାୟ ହାୟ, ଏ ଚମେଲି ହାୟ ହାୟ, ଚମେଲି ହାୟ ହାୟ, ଏ ଚମେଲି ହାୟ ହାୟ ହାୟ। ମେହେନ୍ଦିର ସିନେମା ପରି ଉଠେଇଲୁ ଓଢ଼ଣୀ କରି, ନାଇଟିର ସିନେମା ପରି ଉଠେଇଲୁ ଓଢ଼ଣୀ କରି, ବାଜିଗଲା ମନ କରି, ରେଡ଼ି ହେଲି ମୁଁ ତ ବାନା ଓ ବଲମା, ଓ ବଲମା, ଓ ବଲମା, ଟିକେ ହିଆରେ ଅନା ନା। ମୋର କୁଲଫି ରାନୀ ଚକୋବାର ମିସ୍ କରୁଛି ବାରମ୍ବାର। ଏ ମୋର କୁଲଫି ରାନୀ ଚକୋବାର ମିସ୍ କରୁଛି ବାରମ୍ବାର। ପାଦରୁ ଅଣ୍ଡା ହାତରୁ ମେହେନ୍ଦି ଛାଡ଼ିଛି କି ନାହିଁ? ତମେ ତମ ରଙ୍ଗ ଦେଖେଇବା ଆରମ୍ଭ କରିଦେଲ। ଛି! ଓ, ମୁଁ ତ ଭୁଲି ଯାଇଥିଲି, ତମେ ହଉଛ ଜଣେ ବିଦେଶୀ, ବିଦେଶରୁ ଫେରନ୍ତା ଝିଅ। ତମେ ମା ଶବ୍ଦର ଅର୍ଥ ବା କଣ ବୁଝିବ? ତମେ ତ କେବଳ ବୁଝିବ ମମ୍, ଡାଡ, ବ୍ରୋ, ସିସ୍, ଏଇଆ ନା? ଭାଉଜ, ମୋ ଭାଇ ତମକୁ ଭଲ ପାଇ ଏ ଘରକୁ ବୋହୂ କରି ଆଣିଥିଲା, ଆଉ କେବଳ ତା ଭଲ ପାଇବାକୁ ସମ୍ମାନ ଦେଇ ମୋ ମାର ମୋର ଆଜି ଯାଇ ଆମେ ପାଟିରେ ଶିକୁଳି ଦେଇ ରହିଥିଲୁ, କେବଳ ମୋ ଭାଇର ଭଲ ପାଇବାକୁ ସମ୍ମାନ ଦେଇ। କିନ୍ତୁ ମୋ ଭାଇ ଯଦି ଆଜି ଜାଣିବ ସିଏ ଯାହାକୁ ଏତେ ଭଲ ପାଏ, ସିଏ ତା ଦେବୀ ଭଳିଆ ମାକୁ ଏମିତି ସମ୍ମାନ କରୁଛି, ତାହେଲେ ତମର ସେଇ ହାତକୁ ଭାଙ୍ଗି ମୋଡ଼ି ଫୋପାଡ଼ି ଦବ ସିଏ। ଆଉ ହଁ, ତମେ ଭାବନି ମୁଁ ମୋ ଭାଇ ଆଗରେ ସବୁ କିଛି କହିଦେବି, ତମ ନାଁରେ ଚୁଗୁଲି କରିବି।
କିଏ ବେ ଅଭଦ୍ର?
ନାଇଁ ଭାଉଜ, ମୁଁ ସିନା ମୋ ପାଟିକୁ ଚୁପ୍ କରିଦେବି, କାରଣ ତମେ ମୋର ବୟସରେ, ବଳରେ, ପଇସାରେ ସବୁଥିରେ ମୋ ଉପରେ ବଡ଼ ହେଇପାର, କିନ୍ତୁ ହଁ, ମୋ ମା ମତେ ଯୋଉ ସଂସ୍କାର ଦେଇଛି ସେଥିରେ ତମେ ମତେ ଟପି ଯାଇପାରିବନି। ଛୋଟ ମୁହଁରେ ବଡ଼ କଥା, ବାସ୍ ଏତିକି କହିବି, ମତେ ନହେଲେ ନାହିଁ, ମୋ ମାକୁ ନହେଲେ ନାହିଁ, ମୋ ଭାଇକୁ ବି ନହେଲେ ନାହିଁ, ଭଗବାନଙ୍କୁ ଡର। କାହିଁକି ନା ତମେ ଆଜି ଆମ ଘରେ ବୋହୂ ହେଇଛ, କାଲି ସକାଳେ କାହାର ଶାଶୁ ହବ। ଆଉ ଭଗବାନ ନ କରନ୍ତୁ ତମ ନୂଆ ବୋହୂ ବି ତମ ବୟସ ଗଡ଼ିଗଲା ବେଳକୁ ତମ ଉପରେ ଏମିତି ଅତ୍ୟାଚାର କରୁ। କାହିଁକି ନା ଭଗବାନ କହିଛନ୍ତି, ଏ ହାତର କର୍ମ କେବେ ସେ ହାତ କାହାକୁ ନହେଲେ ନାହିଁ, ଭଗବାନଙ୍କୁ ଡର ଭାଉଜ, ଭଗବାନଙ୍କୁ ଡର। Thank you.
Highlight କରିଦଉଛୁ।